ଡ୍ୟାନ୍ସ ତ ଦେଖିଲେ, ଆକ୍ଟିଂ ବି ଦେଖୁଛନ୍ତି, କିନ୍ତୁ ଡ୍ୟାନ୍ସ ଆକ୍ଟିଂ କମ୍ବିନେସନ୍ ଭିତରେ ଯଦି ଆଉ ଗୋଟେ ତଡ଼କାଦାର ଡ୍ୟାନ୍ସ ହୁଏ ତାହେଲେ କେମିତି ହେବ? ତେବେ ଚାଲନ୍ତୁ, ବର୍ତ୍ତମାନ ଆମର ନେକ୍ସଟ ଡ୍ୟାନ୍ସ ନେଇ ଆସୁଛନ୍ତି ମଞ୍ଚ ଉପରକୁ ଆରାଧ୍ୟା। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ମଞ୍ଚକୁ ପ୍ଲିଜ୍।
ଆଲୋ ଏ ମିତା, ଗୀତା, ସୀତା, ଆସ ଦେଖ ତ ମୋ ବାଁ ଆଖିଟା କାହିଁ ଡେଉଁଛି। ଆରେ ଦେଖା ତ ଦେଖା। ହଁ, ତୋ ବାଁ ଆଖିଟା ସତରେ ଡେଉଁଛି। ମତେ ଲାଗୁଛି ତୋ ଘରକୁ ଆଜି କିଏ ଆସୁଛି।
ଡେଉଁଛି ମୋ ଆଖି, ଆଜି କିଏ ଆସିବ କି? ଡେଉଁଛି ମୋ ଆଖି, ଆଜି କିଏ ଆସିବ କି? ସକାଳୁ ସକାଳୁ କୁହ କିଆଁ, କାଉରାବେ କା କା କା, କାଉରାବେ କା କା କା। ମୁଠାଏ ଚାଉଳ ନେଇ ଅଗଣାରେ ଦେଲି ଥୋଇ, ମୁଠାଏ ଚାଉଳ ନେଇ ଅଗଣାରେ ଦେଲି ଥୋଇ, କହିଲି ଖାଇବୁ ଯଦି ଖା, ନହେଲେ ତୁ ଯା ଯା ଯା, ନହେଲେ ତୁ ଯା ଯା ଯା। ମଥା ନ ଛୁଇଁ ଖରା ପଡ଼ିଲା, ଚାହିଁଲି ମୁଁ ଝରକାରେ, ଭାବିଲି ମନେ ସିଏ ନ ଆସୁ, ଚିଠି ତାର ଆସିପାରେ। ମଥା ନ ଛୁଇଁ ଖରା ପଡ଼ିଲା, ଚାହିଁଲି ମୁଁ ଝରକାରେ, ଭାବିଲି ମନେ ସିଏ ନ ଆସୁ, ଚିଠି ତାର ଆସିପାରେ। ଡାକବାଲା ଡାକ ଦେଲା, ଛନ ଛନ ମନ ହେଲା। ହଁ, ଡାକବାଲା ଡାକ ଦେଲା, ଛନ ଛନ ମନ ହେଲା, କହରେ ଚିଠି ଆସିଛି କି ନା, କହିଲା ସେ ନା ନା ନା, କହିଲା ସେ ନା ନା ନା। ଲା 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 ଲା।
ଆରାଧ୍ୟା।
ହଁ।
ଆମ ସିନେମା ଦେଖିଲା ଭଳିଆ ଲାଗିଲା। ଯେଉଁ ଗୀତଟି ଆମର ହେଇଥିଲା, ମ୍ୟୁଜିକ୍ ଭିଡ଼ିଓଟି ପୁରା ସେମିତି ଲାଗିଲା, ଗୋଟେ ହିରୋଇନ୍ ଆମର ପରଫର୍ମ କରୁଛନ୍ତି ଆରାଧ୍ୟା। ଆଣ୍ଡ ଯଦି ପିଲାମାନେ ତମମାନେ ଚାହଁ, ଯଦି ତମମାନେ ଚାହଁ ଟିକେ ମୋତେ ସପୋର୍ଟ କରିବ, ଟିକେ ଜୋରଦାର କରତାଳି ଯଦି ହୁଏ ତାହେଲେ ମୁଁ ଚାହିଁବି ଶୀତଲକୁ ରିକ୍ୱେଷ୍ଟ କରିବି ଟିକେ ମଞ୍ଚକୁ ଆସିବେ। ଗୋଟେ ଜୋରଦାର କରତାଳି ହେଇଯାଉ ଶୀତଲଙ୍କ ପାଇଁ। ଆଣ୍ଡ ଆମେ ଚାହିଁବୁ ଶୀତଲ ପ୍ଲିଜ୍।
ଡେଉଁଛି ମୋ ଆଖି, ଆଜି କିଏ ଆସିବ କି? ଡେଉଁଛି ମୋ ଆଖି, ଆଜି କିଏ ଆସିବ କି? ସକାଳୁ ସକାଳୁ କୁହ କିଆଁ, କାଉରାବେ କା କା କା, କାଉରାବେ କା କା କା।
You so much Sheetal. ଯାହା ହଉ ମୋ କଥା ରଖି ଆସିଲେ, ଏତେ ସୁନ୍ଦର ଡ୍ୟାନ୍ସ ଏଇ ମଞ୍ଚରେ ଦେଖିଲୁ। ତ ମୁଁ ଚାହୁଁଛି ଏଇ ମଞ୍ଚରେ ଠିଆ ହେଇ ଆରାଧ୍ୟାଙ୍କର ଡ୍ୟାନ୍ସ ବିଷୟରେ କ'ଣ ମତାମତ ଅଛି ଦେଇଦେବା।
ଆରାଧ୍ୟାଙ୍କ ଡାନ୍ସ ବିଷୟରେ ତ ମତାମତ ଦେବି, କିନ୍ତୁ ତା ପୂର୍ବରୁ ଏଇ ଯେଉଁ ପୁରା ଗୀତଟା ଅଛି, ଏତେ ସୁନ୍ଦର ହିଟ୍ ନମ୍ବର ସିଦ୍ଧାର୍ଥ ଟିଭିର, ସିଦ୍ଧାର୍ଥ ମ୍ୟୁଜିକ୍ର, ଆଉ ମୋର ଗୋଟେ ପର୍ସନାଲ ଫେଭରେଟ୍ ଗୀତଟି।
ମୁଁ ସେଟା ଜାଣିପାରିଥିଲି, ସେଥିପାଇଁ ପର୍ସନାଲ ଫେଭରେଟ୍ ଗୀତକୁ ଆଣିକି ଡ୍ୟାନ୍ସ ଦେଖେଇଦେବା।
Thank you. ତ ତା ଭିତରୁ ତମ ପାଇଁ ଗୋଟେ ବଢ଼ିଆ ଲାଇନଟା ଥିଲା, ନହେଲେ ତୁ ଯା ଯା ଯା।
ନହେଲେ ତୁ ଯା ଯା ଯା।
ନହେଲେ ତୁ ଯା ଯା ଯା।
Coming to Aradhya's performance, Aradhya ପୁରା ଗୋଟେ ଶାଢ଼ୀରେ ଗୋଟେ ଗୁଡ଼ିଆ ଭଳିଆ ଦେଖାଯାଉଛନ୍ତି। ବହୁତ କ୍ୟୁଟ୍, ବହୁତ ସୁନ୍ଦର। ଏତେ ସୁନ୍ଦର ସେଟଅପ୍ କରିଛନ୍ତି ଆମର ଟିମ୍ ମେମ୍ବର୍ସ ମାନେ, ଆଉ ସେଇଥିରେ ମୋତେ ଲାଗିଲା ଯେମିତି ଗୋଟେ ହିରୋଇନ୍ ପ୍ରପର୍ ସବୁ ପ୍ରପ୍ସ ୟୁଜ୍ କରିକି ଗାଁରେ ଯେମିତି ପ୍ରପର୍ ଗୋଟେ ହିରୋଇନ୍ ଇଣ୍ଟ୍ରୋଡକ୍ସନ୍ ହୁଏ, ସେଇଭଳିଆ ଗୋଟେ ହେଉଛି। ଆଣ୍ଡ ଏତେ ବ୍ୟୁଟିଫୁଲି ସବୁ ଡାନ୍ସର୍ସ ମାନଙ୍କ ସହିତ ଆରାଧ୍ୟା ପରଫର୍ମ କରିଛନ୍ତି। It was a completely magical performance.
क्या बात है। Thank you so much Sheetal.
Thank you, thank you Aradhya, God bless you.
Thank you so much Sheetal. ଏଇଠି ଅଲ୍ କ୍ରେଡିଟ୍ ଗୋଜ୍ ଟୁ ଆମର କୋରିଓଗ୍ରାଫର ଆଣ୍ଡ ତାଙ୍କର ମେଣ୍ଟର୍ସ, ଯେଉଁମାନେ ତାଙ୍କୁ ଟ୍ରେନ୍ କରୁଛନ୍ତି ପିଲାମାନଙ୍କୁ। ଏତେ ସୁନ୍ଦର ସେଟଅପ୍ ଭାବିଥିଲେ। ଆରେ ବାପରେ, ଧୂଆଁ ଫୁଆଁ ବାହାରିଲାଣି ୟା ଦେହରୁ। ଆମର ମେଣ୍ଟର ମାନଙ୍କର କେତେ ବୁଦ୍ଧି ଦେଖନ୍ତୁ। ଗାଁ ମାନଙ୍କର ସନ୍ଧ୍ୟା ହେଲେ ମଶା ହୁଏ, ଏଇଠି ଦେଖନ୍ତୁ ଆପଣମାନେ ସିଧାସଳଖ ଏଇଠି ଧୂଆଁ ବାହାରୁଛି। ମେଣ୍ଟର ମାନେ କ'ଣ ଭାବିଛନ୍ତି? ମଶା ବିଷୟରେ ଭାବିଛନ୍ତି। ଦରକାର ପଡ଼ିଲେ ମଶାକୁ ହାଣିକି ଟିକ୍ ଟିକ୍ କରିଦେବେ, କିନ୍ତୁ ଗାଁରେ ଗୋଟେ ଝିଅକୁ କେହି ମଶା କିସ୍ କରିପାରିବେନି। ଗୋଟେ ଜୋରଦାର କରତାଳି ହଉ ମେଣ୍ଟର ମାନଙ୍କ ପାଇଁ। ଚମତ୍କାର, ଅତି ସୁନ୍ଦର ଭାବରେ କୋରିଓଗ୍ରାଫ କରିଥିଲେ ଏବଂ ଶୀତଲ ଆସିଥିଲେ ସେ ମଶାମାନଙ୍କୁ ଘୋଡ଼ାଇବା ପାଇଁ, କିନ୍ତୁ ତା ଆଗରୁ ଧୂଆଁ।
By the way, ଏଠି ଜଣେ ମଶା ଅଛନ୍ତି ଆଉ ଜଣେ କାଉ ଅଛନ୍ତି।
କିଏ ସେ ମଶା, କିଏ ସେ କାଉ?
ମଶାଟା ଠିଆ ହେଇଛନ୍ତି ଷ୍ଟେଜ୍ ଉପରେ, କାଉ ବସିଛନ୍ତି।
ମୁଁ ଠିଆ ହେଇନି, ମୁଁ ଠିଆ ହେଇନି, ମୁଁ ଯାହା ହଉ।
ଜାଣିଦେଲ ତ କିଏ କାଉ?
ହଁ, କାଉ ତ ନିଜର ପ୍ରମାଣ ଦେଇଦେଲେଣି, କିନ୍ତୁ ମଶା ମୁଁ ନୁହେଁ। Okay, thank you so much Sheetal. ତ ବର୍ତ୍ତମାନ ଆମେ ଯିବା କାଉଙ୍କ ପାଖ, ସରି ମାନେ କାଉ ସେ ହେ କି ଚଣ୍ଡାଳ, ମୁଁ କ'ଣ କଲି ନା। ବର୍ତ୍ତମାନ ଆମେ ଯିବା ବଗନା ହେ, ବର୍ତ୍ତମାନ ଆମେ ଯିବା ହିରୋ ଦୀପକଙ୍କ ପାଖକୁ। ଦୀପକ, କେମିତି ଲାଗିଲା ତମର ନେକ୍ସଟ ପ୍ରୋଜେକ୍ଟରେ ହିରୋଇନ୍ ନବ କି?
ସେଇ ଦିନଟା ଡେଫିନେଟଲି ମୋ ପାଇଁ ଗୋଟେ ଲକି ଦିନ ହେବ, ଯେଉଁଦିନ ଆରାଧ୍ୟାଙ୍କ ସହିତ ମୁଁ ହିରୋ ହେବି। ଅପେକ୍ଷା କରିଛି, ମୋତେ ଆଉ ଟିକେ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ ଡାନ୍ସ, ଆଉ କାହିଁକିନା ତାଙ୍କର ପରଫର୍ମାନ୍ସ ଆଜି ଏ ଗୀତରେ ଏଭ୍ରି ମାନେ ଏ ଯେଉଁ ସିନାରିଓଟାକୁ, ଏଇ ଯେଉଁ ଏନଭାୟରମେଣ୍ଟଟାକୁ ଏତେ ସୁନ୍ଦର ଭାବରେ ସଜା ହେଇଥିଲା ପ୍ରପ୍ସରେ, ତା ସହିତ ଆମର ଯେଉଁ ଡାନ୍ସର୍ସ ଭଉଣୀମାନେ ପରଫର୍ମ କରୁଥିଲେ, ସେମାନେ ଅତି ସୁନ୍ଦର ଭାବରେ ପରଫର୍ମ କରୁଥିଲେ। ତମ ସହିତ କୋର୍ଡ଼ିନେସନ୍ ଆଣ୍ଡ your performance, ମୁଁ କହିବି ଲାଗୁଥିଲା ଯେ ଗୋଟେ ମୁଭିରେ ଗୋଟେ ହିରୋଇନ୍ର ଗୋଟେ ଇଣ୍ଟ୍ରୋଡକ୍ସନ୍ ସଙ୍ଗ, ମୋତେ ସେଇଟା ହିଁ ଫିଲ୍ ହେଉଥିଲା। ମୋତେ ଜମା ଲାଗୁନଥିଲା ଏଠି କମ୍ପିଟିସନ୍ ଚାଲିଛି।
ନହେଲେ ତୁ ଯା ଯା ଯା, ନହେଲେ ତୁ ଯା ଯା ଯା।
It was a tabla tod performance.
क्या बात, thank you so much Deepak. Chandi ସାର୍ଙ୍କ ମୁହଁରେ ସ୍ମାଇଲ୍ ଥିଲା, ଏ ସ୍ମାଇଲ୍ର ରାଜ କ'ଣ ଆମେ ଜାଣିବା ସିଧାସଳଖ ଚଣ୍ଡୀ ସାର୍ଙ୍କ ପାଖରୁ। ସାର୍ କ'ଣ କହିବେ?
ଆରାଧ୍ୟାଙ୍କ ଗୀତ ଦେଖିକିରି ମୋତେ ଲାଗୁଥିଲା ଯେ ମୁଁ ଗୋଟେ ସିନେମା ବସିକି ଦେଖୁଛି।
क्या बात,
ମାନେ ଗ୍ରୁପ୍ ଡ୍ୟାନ୍ସ ଅଛନ୍ତି, ହିରୋଇନ୍ ତା ଭିତରେ ନାଚୁଛନ୍ତି, ପଛରେ ବ୍ୟାକଡ୍ରପ୍ରେ ଝରଣା ଫରଣା ଚାଲିଛି, ସାମ୍ନାରେ ଝୁପୁଡ଼ି ଲାଗିଛି, ଝୁପୁଡ଼ିରୁ ଧୂଆଁ ବାହାରୁଛି, ମାଠିଆ ସବୁ ଥୁଆ ହେଇଛି, ବିଲମାନଙ୍କରେ ଯେମିତି ଠିଆ କରାନ୍ତି, ହଁ ପାଳଭୂତ ସେମିତି ଠିଆ ହେଇଛି।
ପାଳଭୂତ,
ମୋତେ ଲାଗିଲା ଗୋଟେ ଆଟମୋସ୍ଫିୟର ତିଆରି କରାହେଇଛି, ମୁଁ ସିନେମା ଦେଖୁଛି।
क्या बात,
ହଁ,
I love you Aradhya.
Thank you sir.
thank you so much sir. Hari ଭାଇ କ'ଣ କହିବେ?
ଗୋଟେ ସିନେମା ଦେଖିଲା ଭଳିଆ ଲାଗୁଥିଲା, କାରଣ ବ୍ୟାକଡ୍ରପ୍ ଠାରୁ ଆରମ୍ଭ କରି, ଲାଇଟିଂ ଠାରୁ ଆରମ୍ଭ କରି, ଷ୍ଟେଜ୍ ପ୍ରପ୍ ଠାରୁ ଆରମ୍ଭ କରି, କୋରିଓଗ୍ରାଫି ଠାରୁ ଆରମ୍ଭ କରି, ଡ୍ୟାନ୍ସରଙ୍କ ଠାରୁ ଆରମ୍ଭ କରି, ହିରୋଇନଙ୍କ ଠାରୁ ଆରମ୍ଭ କରି ସମସ୍ତେ ପୁରା A1 perform କଲେ।
ଏତେ ସୁନ୍ଦର ସୁନ୍ଦର କମେଣ୍ଟସ୍ ମିଳିଲା, ତମେ ପୁରା ଲୁକ୍ ଲାଇକ୍ ଏ ହିରୋଇନ୍, ତମେ ପୁରା ହିରୋଇନ୍ ଭଳିଆ ଦେଖାଯାଉଛ ଆଣ୍ଡ ପୁରା ମାହୋଲଟିକୁ ମଧ୍ୟ ସମସ୍ତଙ୍କୁ ଖୁବ୍ ବହୁତ ସୁନ୍ଦର ଏଣ୍ଟରଟେନ୍ କରେଇଲ। Thank you so much Aradhya. ଆଶା କରିବା ଆଗକୁ ଆହୁରି କିଛି ଡ୍ୟାନ୍ସ ତମର ଦେଖିବାକୁ ମିଳିବ ନେକ୍ସଟ ଗାଲା ରାଉଣ୍ଡରେ, କିନ୍ତୁ ଆଜି ପାଇଁ thank you so much.
La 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 la.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657।
D2H channel number 1715କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।